ଲଖନପୁର ବ୍ଲକ ଅନ୍ତର୍ଗତ ଭିକମପାଲି ପଞ୍ଚାୟତର କପିଳାପୁର ଗାଁରେ ହରିୟାଲି ଉଆଁସ ତିହାର ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗ୍ରାମ ଦେବୀ ମା ଠାକୁର ଦେଇ ଓ ହନୁମାନଙ୍କ ପୂଜା କରାଯାଇ ଆଦ୍ୟ ପରମ୍ପରା ଅନୁସାରେ ସ୍ଥାନୀୟ ଲୋକେ ଐତିହାସିକ ଛେଲିଆ ପର୍ବତ ଉପରକୁ ଚଢ଼ି ପାହାଡ଼ ଉପରେ ଧ୍ୱଜା ବାନ୍ଧିଥିଲେ। ଲୋକକଥା ଅନୁସାରେ ଛେଲିଆ ପାହାଡ଼ କହିଲେ ଭଲ ବର୍ଷା ହୁଏ। କିନ୍ତୁ ଆଜି ଏହି ଛେଲିଆ ପାହାଡ଼ ଉପରେ ପଡ଼ିଛି ଖଣି ମାଫିଆଙ୍କ ଲୋଲୁପ ଦୃଷ୍ଟି ଏବଂ ପାହାଡ଼ ଆଜି ବିଦୀର୍ଣ୍ଣ ହୋଇ ଶ୍ରୀହୀନ ହୋଇ ରହିଛି। ଖଣି ଖାଦାନ ଓ ପ୍ରଦୂଷିତ ପରିବେଶ ପାଇଁ ଅଞ୍ଚଳର ଲୋକେ ଏବେ ବିଭିନ୍ନ ରୋଗ ଏବଂ ବିଶେଷ କରି କିଡନୀ ଜନିତ ରୋଗରେ ବହୁଳ ଭାବରେ ଆକ୍ରାନ୍ତ। ହରିୟାଲି ଉଆଁସ ସଙ୍ଗେ ସଙ୍ଗେ ଆଜି ଥିଲା ବିଶ୍ୱ ପ୍ରକୃତି ରକ୍ଷା ଦିବସ। ଏହି ଅବସରରେ ଯୁବ ସମାଜସେବୀ ପିକୁ ମିଶ୍ର ଜଳ, ଜଙ୍ଗଲ ଓ ଜମି ଆଦି ପ୍ରାକୃତିକ ପରିବେଶର ସୁରକ୍ଷା ପାଇଁ ଦଳମତ ନିର୍ବିଶେଷରେ ସମସ୍ତେ ଆଗେଇ ଆସିବାକୁ ନିବେଦନ କରିବା ସହ ପ୍ରାକୃତିକ ପରିବେଶ ବଞ୍ଚିଲେ ଆମ ଧର୍ମ, ପ୍ରଥା, ସଂସ୍କୃତି ଓ ପରମ୍ପରା ବଞ୍ଚିବ ବୋଲି କହିଛନ୍ତି।